Back to our channel.
Hello everyone, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ମୁଁ ବି ଭଲରେ ଅଛି।
ସୁଦୀପ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଟାଇମ୍ ହେଉଛି 12:30 ପାଖାପାଖି ହେଇଗଲାଣି। ଆଜି ବାର ହେଉଛି ମଙ୍ଗଳବାର। ଆଉ ବର୍ତ୍ତମାନ ହେଉଛି ମର୍ଣ୍ଣିଂର ଯାହା ବି ମୋର ରୁଟିନ୍ ସବୁ ସରିଗଲା। କପଡ଼ା ହେଉଛି ଲଗେଇଥିଲି, ମେସିନ୍ରେ ଲଗେଇଥିଲି, ବର୍ତ୍ତମାନ ପାଣି ଡ୍ରେନେଜ୍ ହେଇଗଲାଣି, ଯାଉଛି କପଡ଼ା ଶୁଖେଇ ନେବି। ଆଉ ଏଠି କିଛି ଦିନ ହେବ ମୁଁ ହେଉଛି ବ୍ଲଗ୍ କିଛି ଦେଉନଥିଲି, କାରଣ ସୁତୀର୍ଥର ହେଉଛି ସ୍କୁଲରେ ଆଡ଼ମିସନ୍ ହେରିକା ଥିଲା। ତାପରେ ହେଉଛି ତାର ବୁକ୍ସ ବଗେରା ବି ସ୍କୁଲରୁ ସବୁ ଆଣିବାର ଥିଲା। ତ ଏଇସବୁ ବ୍ୟସ୍ତ ଭିତରେ ଆଉ ହେଉଛି ମୁଁ ଆଉ କିଛି ବି ବ୍ଲଗ୍ ଫ୍ଲଗ୍ ବନଉନଥିଲି। ଆଉ ତାପରେ ମଝିରେ ବି ମାନେ ମନଟା ବି ଟିକେ ଭଲ ନଥିଲା। ମନଟା ଭଲ ନଥିଲା ମାନେ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଆଉ ମାନେ ମୁଡ଼୍ ବି ଠିକ୍ ରହୁନି। ତ ମୁଡ଼୍ ଠିକ୍ ନ ରହିଲେ ବ୍ଲଗ୍ ଫ୍ଲଗ୍ ବି କିଛି କରିବା ପାଇଁ ଇଚ୍ଛା ହେଉନି, ଏମିତି ଚାଲିଛି। ତ ଆଜି ଫାଇନାଲି ଗୋଟେ ବ୍ଲଗ୍ କଲି, କାରଣ ଏମିତି ଯେତେବେଳେ ଫ୍ରି ଟାଇମ୍ ରହିଲେ ବି ମୋତେ ଏମିତି କେତେବେଳେ ବି ଭଲ ଲାଗେନି। ମାନେ ମୋତେ ସବୁବେଳେ କିଛି ଗୋଟେ କାମରେ ହେଉଛି ମୋତେ ସବୁବେଳେ ଇନଭଲ୍ଭ ହେଲେ ମୋତେ ବହୁତ ଭଲ ଲାଗେ। ଏମିତି ନୁହେଁ ଯେ ଖାଲି ଖାଲିରେ ବସିକି ଯଦି ମୁଁ କିଛି ଖାଲି ଏମିତି ଶୋଇବା ଟାଇମ୍ଟାକୁ ଛାଡ଼ିଦେଲେ ବାକି ଏମିତି ଖାଲିରେ ବସିକି ମୋତେ ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗେନି। ଆଉ ତ ମୁଁ ଭାବିଲି ଯେ ଆଜି ହେଉଛି ମୁଁ ଟିକେ ଫ୍ରି ଅଛି, ତ ବ୍ଲଗ୍ ବନେଇବି। ଆଉ ବର୍ତ୍ତମାନ ଯିବି କିଚେନ୍କୁ, କିଚେନ୍ରେ ଯାଇକିନା ବନେଇବି ସୁତୀର୍ଥ ପାଇଁ ଟିକେ ଖିଚୁଡ଼ି ବନେଇବି।
କି ଆଉ ତା ସାଙ୍ଗରେ କ'ଣ ହବ?
ଖିଚୁଡ଼ି ବନେଇଛି, ଆଉ ସକାଳେ ବନେଇଥିଲି ଚଣା ତରକାରୀ ଅଛି।
ମୁଁ ଚଣା ତରକାରୀ ଖାଏନି।
ଖାଉନା? ବହୁତ ବଢ଼ିଆ ଟେଷ୍ଟି।
ଆଉ ଛୋଟ ଛୋଟ ବାଲା।
ଛୋଟ ବାଲା। ଆରେ ଛୋଲେ ନୁହେଁ, ସେଟା ବି ବହୁତ ବଢ଼ିଆ ଲାଗିବ।
ଯୋଉ ଏମିତି ଆଉ ଏମିତି ବାଲା ଥିଲା, ଏମିତି ଏମିତି।
ଏମିତି ଏମିତି ବାଲା ମାନେ?
ମାନେ ସେ ଯୋଉ ଛୋଟ ବାଲା।
ହଁ, ସେ ଯାହା ବି ହଉ ତୁ ଖାଇଦେବୁ। ଆଉ ହେଉଛି ଇଏ ଖାଇବାରେ ବେଶୀ ଦେଖିବା, ଯଦି ଟାଇମ୍ ହବ ଟିକେ ହେଉଛି ପକୁଡ଼ି ଫକୁଡ଼ି ହେରିକା ଛାଣିଦେବି। ପକା ଆଉ କହ। ଆଉ ସୁଦୀପ କିଛି ହେଉଛି କହିବ ବୋଲି କହୁଥିଲା, କହ।
ଆଉ ମୋର ତ ବର୍ଷା ସିଜନ ତ ବହୁତ ଫେଭରେଟ, ଖରା ସିଜନ ବିଲକୁଲ ଫେଭରେଟ।
ବର୍ଷା ହଉଛି ବା, କେତେ ବର୍ଷା ହେଲେ ମନ ଖୁସି ହବ?
ନା, ପୁରା ବର୍ଷା ମାନେ ଦିନ ସାରା ହବ।
ଆହୁରି ଦରକାର। ପୁରା କଣ୍ଟିନ୍ୟୁଅସଲି।
କଣ୍ଟିନ୍ୟୁଅସଲି ପୁରା ଦିନ।
ତେଣିକି ବନ୍ୟା ବାତ୍ୟା ଯାହା ହଉଛି ହେଇଯାଉ ନା କ'ଣ? ଏଠି ହେଉଛି ରଜ ହେଇନଥିଲା, ରଜ ପୂର୍ବରୁ ଯେବେଠୁ କେରଳରେ ହେଉଛି ମନସୁନ୍ ଛୁଇଁଲା, ମୁଁ ଟିକେ ପକାଏ ଟିକେ ହାତଟା ଖାଲି ବାହାର କରିଦେଉଛୁ। କେରଳରେ ଯେବେଠାରୁ ହେଉଛି ମନସୁନ୍ ଛୁଇଁଲା, ତ ସେବେଠାରୁ ଏଠି ହେଉଛି ପୁନେରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ବର୍ଷା ହେଉଛି, ଟିକେ ମେସିନ୍ଟା ବନ୍ଦ କରିଦେ।
ଗୋଟେ ମିନିଟ୍, ଆସିଲି ଫ୍ରେଣ୍ଡସ୍।
ତ ହେଉଛି ଏଠି କେରଳରେ ଯେବେଠାରୁ ହେଉଛି ମନସୁନ୍ ଛୁଇଁଲା, ସେବେଠାରୁ ପୁନେରେ ହେଉଛି ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଠି ବହୁତ ଦିନ ହେଇଯିବ ପୁରା ବର୍ଷା ଲାଗିକିନା ରହିଥିଲା। ଆଜି ଫାଇନାଲି ଟିକେ ଖରା ଦେଖେଇଛି। କପଡ଼ା ହେଉଛି ମୁଁ ସକାଳେ ହାତରେ ବି କିଛି ଗାଧୋଇବା ଟାଇମ୍ରେ ସୁତିକୁ ଯେତେବେଳେ ଗାଧୋଇ ଦେଉଥିଲି, ସେଇ ଟାଇମ୍ରେ କିଛି କପଡ଼ା ଧୋଇ ନେଇଥିଲି ହାତରେ, ଆଉ ମେସିନ୍ ଏବେ କିଛି ପକେଇଲି। ଏନା ପୁରା କାମ ହେଉଛି, କ'ଣ କହିବି, ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ହେଉଛି ହାଲକା ମାନେ ଆଲସି ଆଲସି ଟାଇପ୍ର ଲାଗେ। ତା ପର ଫେଜ୍ର କାମଟା ମାନେ କରିବା ପାଇଁ କ'ଣ ହଁ କରିବି କରିବି ଏମିତି, କିନ୍ତୁ କରିଦେଲେ ଟିକେ ରିଲାକ୍ସ ଲାଗେ। ତ ରିଲାକ୍ସ ମୋତେ ଲାଗିବ। ତ ମୁଁ ଯାଏ ହେଉଛି କିଚେନ୍କୁ। କିଚେନ୍ କାମଟା ସରିଗଲା ପରେ ପୁଣି ଯେତେବେଳେ ଲଞ୍ଚ କରିବି, କ'ଣ ହେଉଛି ଲଞ୍ଚରେ ଆଜି ବନେଇଛି ଦେଖିବି।
ମୁଁ ପକୁଡ଼ି ବି ଖାଇନି।
ପକୁଡ଼ି ବି ଖାଇବୁ? ମୁଁ କହିଦେଇକିନା ଭୁଲ କରିଦେଲି।
ହଁ।
ମୁଁ ସୁତୀର୍ଥକୁ କେବେ କିଛି କୌଣସି କଥା ରିଭିଲ୍ କରିନି। ଆଜି ଏଇଟା ବନେଇବା ଯେ ସେଇଟା ମୁଁ
ହଁ, ଆଜି ବନାୟା ପକୁଡ଼ି।
ମୁଁ କହିଦେଇଛି ମାନେ ତୋତେ ବନେଇକି ତ ଦେବି, ବାଇ ହୁକ୍ ବାଇ କ୍ରୁକ୍।
ହଁ, ଆଜି ପକୁଡ଼ି ବନା।
ବନେଇବି, ହଉ ଠିକ୍ ଅଛି। ଅଳ୍ପ ଟିକେ ବନେଇଦେବି ତା ପାଇଁ, ମୁଁ ବି ଟିକେ ଖାଇନେବି ତା ବାହାନାରେ। ଆଉ ତ ଚାଲ। ତ କିଚେନ୍କୁ ଯିବା ପୂର୍ବରୁ ଫାଷ୍ଟ ମୁଁ ଏଠି କପଡ଼ାଟା ଟିକେ ଶୁଖେଇ ନିଏ, କାରଣ ଖରା ହେଉଛି ବହୁତ ବଢ଼ିଆ ଆସିଛି। ତ କପଡ଼ା ଶୁଖେଇ ସାରିଲା ପରେ ତାପରେ ମୁଁ ଯିବି ପକୁଡ଼ି ଛାଣିବା ପାଇଁ।
ତ ଏବେ ହେଉଛି ମୁଁ ଆସିଗଲି ରୋଷେଇ ଘରକୁ ସୁତୀର୍ଥ ପାଇଁ ପକୁଡ଼ି ବନେଇବା ପାଇଁ। ପକୁଡ଼ି ଛାଣି ନିଏ, ତାପରେ ହେଉଛି ଭୋକ ବି ଜୋରସେ ଲାଗିଲାଣି, ଏବେ ଖାଇବା। ତ ପକୁଡ଼ି ବନେଇ ନିଏ।
ଆଜି ମାମା ମୋର ପସନ୍ଦ ପକୁଡ଼ି ବନେଇଦେଲା, ମୁଁ ଯାଏ ଆଉ ଖାଏ।
ଆଉ ଯା, ଏବେ ଯାଉଛୁ ଆମେ, ବଢ଼ା ବଢ଼ି କରିଦେଇଛି, ଯାଉଛୁ ଖାଇ ନେବୁ। ତ ଆଜି ହେଉଛି କିଛି ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଆଜି ବନଉଛି ଅଟା କାକରା। ତ ସେଥିପାଇଁ ମୁଁ ଏଠି ନଡ଼ିଆ ଗୋଟେ କୋରି ନେଇଛି ଆଉ ସେଥିରେ ଗୁଡ଼ ଆଉ କିଛି ଗୁଜୁରାତି ଗୁଣ୍ଡକୁ ଦେଇକିନା ନଡ଼ିଆର ପାଗଟା ହେଉଛି ଏଠି ବନେଇ ନେଉଛି। କାରଣ ଏଇଠି ବହୁତ ଦିନ ହେଇଯିବ କିଛି ବି ମିଠା ଜିନିଷ ମୁଁ ଆଉ ବନେଇ ନଥିଲି, ତ ଆଜି ବହୁତ ଇଚ୍ଛା ହେଲା ଖାଇବା ପାଇଁ, ତ ଏଠି ବନଉଛି। ତ ନଡ଼ିଆ ପାଗଟା ହେଉଛି ହେଇଗଲା ପରେ ତାପରେ ହେଉଛି ଆମେ ଡୋଟା ରେଡ଼ି କରିବା। ତ ଏବେ ହେଉଛି ମୁଁ ଡୋ ବନେଇବା ପାଇଁ ପ୍ରଥମେ ଟିକେ ଫ୍ରାଇଂ ପ୍ୟାନ୍ରେ ଘିଅ ଦେଇନେଲି ଆଉ ଯେତିକି ଅଟା ନେଇଛି ତା ଡବଲ୍ କ୍ୱାଣ୍ଟିଟିର ଏଠି ପାଣି ନେଇଛି। ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଆଉ କିଛି ଏଠି ଗୁଡ଼ ବି ଦେଇଦେଲି। ତ ପାଣିଟାକୁ ବର୍ତ୍ତମାନ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ସେଇ ଟାଇମ୍ରେ ମୁଁ ଏଠି ମୋର ବ୍ୟାଟରଟାକୁ ହେଉଛି ରେଡ଼ି କରୁଛି, କାରଣ ଡାଇରେକ୍ଟ ମୁଁ ଏଠି ଅଟାଟାକୁ ହେଉଛି ନ ଦେଇକିନା ମୁଁ ତାକୁ ଟିକେ ପାଣି ଦେଇକିନା ଭଲସେ ଫେଣ୍ଟି ନେଲି। ଆଉ ଟିକେ ଏମିତି ହେଉଛି ପାଣି ପାଣି କରିକିନା ଦେଲେ ମୋତେ ବି ଇଜି ହେବ, ମୁଁ ଏପଟେ ଅଳ୍ପ ଅଳ୍ପ ଦେଇକିନା ଘାଣ୍ଟିବା ପାଇଁ ବି ସୁବିଧା ହେବ। ତ ଏମିତି କରିକି ମୁଁ ଯାଉଛି ଆଗେ ଡୋଟା ବନେଇନେ, ପରେ ହେଉଛି ଆମେ ସେଥିରୁ ହେଉଛି ପିଠା ବନେଇବା ଷ୍ଟାର୍ଟ କରିବା। ତ ଏଇଠି ହେଉଛି ଆମର ଅଟାର ହେଉଛି ଖଳିଟା ରେଡ଼ି ହେଇଗଲା। ତ ମୁଁ ସେଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଘିଅ ହାତ ହେଇକିନା ପିଠା ବନେଇବା ଆରମ୍ଭ କରିବି। ଆମେ ଯେମିତି ନର୍ମାଲି ମଣ୍ଡା ପିଠା ନହେଲେ ସୁଜି କାକରା, ଅନ୍ୟ ସବୁ କାକରା ପିଠା ଯେମିତି ବନାନ୍ତି, ମଝିରେ ହେଉଛି ପୋର ଦେଇକିନା, ସେଇଭଳିଆ ପିଠା ପ୍ରଥମେ ଗଢ଼ି ନେବା, ତାପରେ ହେଉଛି ପରେ ତେଲରେ ଛାଣିବା। ଏଇଟା ହେଉଛି ଥଣ୍ଡା ହେଇସାରିଲା ପରେ ମୁଁ ସେଥିରେ କିଛି ଅଟା ଦେଇକିନା ତାକୁ ଆଉ ଟିକେ ଭଲସେ ଘିଅ ହାତ ହେଇକିନା ଚକଟିଲି, କାରଣ ହେଉଛି ମୋର ବ୍ୟାଟରରେ ମୋତେ ଲାଗିଲା ଯେ ମୁଁ ଯେତେବେଳେ ହେଉଛି ବ୍ୟାଟର ବନେଇଲି ତ ସେଥିରେ ବି ମୁଁ ପାଣି ଆଡ଼୍ କରିଥିଲି, ତ ପାଣି ଟିକେ କମ୍ ଦେଇଥିଲେ ବି ଚଳିଥାନ୍ତା। ତ ମୁଁ ହେଉଛି ଭାଗ ମାପ ଟିକେ ଏପଟ ସେପଟ ହେଲା, ତ ସେଥିପାଇଁ ମୋର ଖଳିଟା ଟିକେ ନରମ ଥିଲା। ବଟ୍ କିଛି କଥା ନାହିଁ, ମୁଁ ସେଥିରେ ହେଉଛି ଅଟା ହେଉଛି ଅଳ୍ପ ଦଳିକିନା ସେଟା ପୁରା ଆଡ଼ଜଷ୍ଟ ହେଇଗଲା। ମୁଁ ସେଥିରେ କିଛି ସୁଜି ହେଉଛି ଉପରେ ଏମିତି ଦେଇକିନା ହେଉଛି ଛାଣୁଛି, ଯାହାଫଳରେ କି ପିଠାଟା ଟିକେ କୁଡ଼କୁଡ଼ିଆ ହେବ, ଭଲ ଲାଗିବ। ତ ଏଇଭଳିଆ କରିକିନା ସବୁ ପିଠା ଗୁଡ଼ାକ ମୁଁ ଏଠି ଛାଣି ନେଉଛି। ତ ଦେଖନ୍ତୁ, ଏଇଠି ହେଉଛି ଆମର ଗରମା ଗରମ ଅଟାର କାକରା ହେଉଛି ରେଡ଼ି ହେଇଗଲା। ଆଉ ଉପରେ ଯେଉଁ ସୁଜି ଦେଇକିନା ଛଣା ହେଇଛି, ତ ସେଇଟା ବହୁତ ବଢ଼ିଆ ଦେଖାହେଉଛି। ତ ଘରେ ନିଶ୍ଚିତ ଥରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ, କାରଣ ଅଟାଟା ହେଉଛି ଆମର ଦେହ ପାଇଁ ହେଉଛି ବହୁତ ହେଲ୍ଦି। ଆଉ ଏଇଟା ଛୋଟ ଛୁଆଙ୍କୁ କ'ଣ, ବଡ଼ ଲୋକଙ୍କୁ ସମସ୍ତଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ ହେଉଛି ଏଇ ଅଟାର କାକରା। ତ ନିଶ୍ଚିତ ଘରେ ବନାନ୍ତୁ। ହାଏ, ତ ଏବେ ହେଉଛି ସୁତୀର୍ଥର ପଢ଼ା ସରିଗଲା। ସୁତୀର୍ଥ ଆସିକିନା ହେଉଛି, ସୁତୀର୍ଥ ମୁଁ ଆସିଗଲୁ ଟିକେ କଥା ହେବା ପାଇଁ। ମୋର ବି ହେଉଛି ସବୁ ବନା ହେଇଗଲା, କାକରା ଫାକରା ବନେଇଲି। ତ ହେଉଛି ଆଜି ଅଟାର କାକରାଟା ହେଉଛି ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ସମସ୍ତେ ଦୁଇ ଦୁଇଟା ଖାଇକିନା ଆସିଲୁ। ଘରେ ନିଶ୍ଚିତ ହେଉଛି ଅଟା କାକରାର ରେସିପିଟା ହେଉଛି ଟ୍ରାଏ କରନ୍ତୁ। ଆଉ ହେଉଛି ସୁତୀର୍ଥ, ତତେ କେମିତି ଲାଗିଲା ରେ?
ମତେ ଭଲ ଲାଗିଲା।
ଭଲ ଲାଗିଲା। ସୁତୀର୍ଥ, ଏବେ ଆଉ କିଛି ନାହିଁ କି ପଢ଼ା ନାହିଁ? ତ ଏତିକି ସାରା କପଡ଼ା ଅଛି, ଟିକେ ଫୋଲ୍ଡ କରିଦେ।
ଝାଳ ବାହାରିବ।
ହଁ, ଫ୍ୟାନ୍ ବଢ଼େଇ ଦେବୁ ନା?
ନା ନା ନା।
ଆରେ, ଫ୍ୟାନ୍ ବଢ଼େଇ ଦେବୁ। ସୁତୀର୍ଥ ଆଗରୁ ଟିକେ ଯେତେବେଳେ ଫ୍ରି ହୁଏ ସନ୍ଧ୍ୟା ଟାଇମ୍ରେ, ଛୋଟ ମୋଟ କପଡ଼ା ଯାହା ବି ରୁହେ ସେ ବଢ଼ିଆରେ ଫୋଲ୍ଡ କରିଦେବ। ମୋ ପରିକା ଅବଶ୍ୟ କରିପାରେନି, କିନ୍ତୁ ବଢ଼ିଆ ସେ କରେ, ଟିକେ ହେଲ୍ପ କରେ। ଏବେ ଆଉ ହଁ, କପଡ଼ା ଫୋଲ୍ଡ କଲେ ଥୋଡ଼ି ନା ଝାଳ ବାହାରିବ। ଫ୍ୟାନ୍ଟା ବଢ଼େଇ ଦେବୁ ନା, ମୁଁ ଯିବା ପରେ। ମୁଁ ଏବେ ଯିବି ନା।
ମୁଁ କପଡ଼ା ଫୋଲ୍ଡ କରିବିନି।
କରିଦେବ, ଭଲ ପିଲା ପା। କରିବୁନୁ? ହଉ, ଠିକ୍ ଅଛି, ମୁଁ ଆଉ କିଛି ବନେଇବିନି ତା ପାଇଁ। କ'ଣ ହେଉଛି କ'ଣ?
ନା, କୁଣ୍ଡେଇ ହଉଛି ସେ କୁଣ୍ଡେଇ।
ହଁ, ବସ୍, ଆରାମସେ ବସ। ତ ହେଉଛି ସୁତୀର୍ଥର ସବୁଦିନ ବହୁତ ସାରା ଫରମାଇଶ ଥାଏ, ମାମା ହେଉଛି ଏଇଟା ବନା, ସେଇଟା ବନା। କିନ୍ତୁ ମୁଁ ସବୁ ବନେଇକି ଦେଉଛି, ସୁତୀର୍ଥ ବହୁତ ମଜାରେ ଖାଉଛି, ବଟ୍ ମୁଁ ଯେଉଁ କଥାଟା କହୁଛି ସେ ଟୋଟାଲ୍ ବି ମାନୁନି ମୋ କଥା। ହୁଁ? ତ ଏବେ ହେଉଛି ଯିବି ଡିନର୍ ବନେଇବା ପାଇଁ। ଆଜି ଡିନର୍ରେ ହେଉଛି କ'ଣ ହେବ କିଛି ବି ମାନେ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ମଟର ଭେଦେଇଛି, ବଟ୍ ମଟର ଫଟର ତରକାରୀ ଆଉ କରିବା ପାଇଁ ଇଚ୍ଛା ନାହିଁ।
ମୋବାଇଲରେ ଚାର୍ଜ ନାହିଁ।
ଚାର୍ଜ ନାହିଁ, ହଁ, ବସେଇଦେବୁ।
15।
ଆଉ ତୁ ପଢ଼ୁଥିଲୁ ବସିକି, ମୋବାଇଲରେ ଚାର୍ଜ ସବୁ ସାରି ଦେଇଛୁ। ତ ଏବେ ମୁଁ ଯିବି, ଭାବୁଛି ରୁଟି ଆଉ ତା ସହିତ ପ୍ଲେନ୍ ହେଉଛି ଭଜା ଗୋଟେ କ'ଣ ହଁ, କହିବୁ, ରହି ତାଙ୍କୁ ଟିକେ କହିଦେ, କହିବୁ।
ଆଉ କହିବି।
ରୁଟି ସୁତୀର୍ଥକୁ ଖାଲି କହିବା ପାଇଁ ହେଉଛି ହଡ଼ବଡ଼ି। ହଉ, କହ କହ।
ମୋର ବା ୱାର୍କସିଟ୍ ଥିଲା, ମୁଁ ତତେ ସେ ଟିଚର ସାଙ୍ଗରେ ଚାଟ୍ କଲି ତ I am trying to find it but can't find. ସେ କହିଲେ କି this is not in book, ମାନେ ସେ ବୁକ୍ରେ ନାହିଁ, ସେଟା ଗୋଟେ ୱାର୍କସିଟ୍ ଦିଟା।
ହ୍ୱାଟ୍ସଆପ୍ରେ ପଠେଇଥିଲୁ କି?
ହଁ।
ସୁତୀର୍ଥ ଏବେ ହ୍ୱାଟ୍ସଆପ୍ରେ ଏତେ ଖେଳ କରୁଛି, ମାନେ ମୋ ମୋବାଇଲ ନେଇକି ତା ମ୍ୟାଡ଼ାମ।
ଏବେ ଫୋର୍ଥ ଷ୍ଟାଣ୍ଡାର୍ଡ ଆସିଲେଣି, ଏବେ ସବୁ ମେସେଜ ଦେଖିବାକୁ ହିଁ ହବ।
Very good. ତ ସୁତୀର୍ଥ ତାର ହେଉଛି ମେସେଜ ବଗେରା ଇଏ କରିକି ତା ନିଜେ ସବୁ ଡିଲ୍ କରୁଛି ଟିଚର ମାନଙ୍କ ସହିତ। ଟିଚର କ'ଣ ରିପ୍ଲାଏ ଦେଲେ? This is not for worksheet ନା କ'ଣ?
ଆରେ ମାନେ କହିଲେ କି this is not in book sheet.
ହଉ, ଓକେ, ଠିକ୍ ଅଛି। ତ ତୁ ଏବେ ପଢ଼ିବୁ ତୋର ଯାଇକିନା, ମୁଁ ଯିବି ହେଉଛି କିଚେନ୍କୁ। ତ ଆଜିର ମୋର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ହେଉଛି ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ମୁଁ ବି ଭ୍ଲଗ୍ ଏଣ୍ଡ କରିବି।
କରିବୁ। ତ ବର୍ତ୍ତମାନ ହେଉଛି ପୁନେରେ ହେଉଛି ଲକଡାଉନ୍ ଖୋଲିଗଲାଣି, ବଟ୍ ବର୍ତ୍ତମାନ ସିଚୁଏସନ୍ ଏମିତି, ବାହାରକୁ କିଛି ମାନେ ଯାଇ ହେଉନି, ବେଶୀ ସୁଟ୍ ବଗେରା କରୁନି। ତ ଘର ଭିତରେ ରହିକି ଯେତିକି ଯାହା ହେଉଛି ଭିଡ଼ିଓ ବନଉଛି। ଆଉ ଘରେ ଭିଡ଼ିଓ ବନେଇଲେ ଆଉ ମୁଁ ଭିଡ଼ିଓରେ ଆଉ ଅଧିକଠୁ ଅଧିକ କ'ଣ ମୋର ଡେଲି ଲାଇଫ୍ର ରୁଟିନ୍ କ'ଣ ସେଗୁଡ଼ାକ ସେୟାର କରିବି? ତ ମୁଁ ଭାବେ ଯେ ଯାହାହେଲେ ଗୋଟେ ଭଲ ରେସିପିଜ୍ ବଗେରା ମୁଁ ଘରେ ହେଉଛି, ମୋର ବି କୁକିଂରେ ଏମିତି ମୋର ଟିକେ କ'ଣ ରୁଚି ଅଛି, ମୋତେ ଭଲ ମାନେ ନୂଆ ନୂଆ ସବୁ ଏକ୍ସପେରିମେଣ୍ଟ ବଗେରା କରିବାକୁ ଭଲ ଲାଗେ। ତ ମୁଁ ସେଇଟା ହେଉଛି, ରହ, ଚୁପ୍ ସେ ବସ୍, ନୂଆ ନୂଆ ଏକ୍ସପେରିମେଣ୍ଟ ସବୁ କରେ। ତ ମୋତେ ସେଇଟା ବହୁତ ପସନ୍ଦ ଯେ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ରେସିପିଜ୍ ବଗେରା ସବୁ ସେୟାର କରିବି। ବାସ୍, ସେମିତି ହିଁ ଥିଲା ଆଜିର ଭିଡ଼ିଓ। ତ ସୁତୀର୍ଥ, କ'ଣ କହିବୁ କହ ନା ବ୍ଲଗ୍ ଏଣ୍ଡ କରିବୁ?
ହଁ, ଭ୍ଲଗ୍ ଏଣ୍ଡ କରିବି।
ହଁ, କହ।
So we end the vlog. How was this vlog? Like, share and subscribe and tap the bell icon that the notification will first go to you, and tap only the on notification. Don't tap the non.
ଏମିତି ଧମକଉଛୁ କାହାକୁ? ଏଇଟା ତୁ କୋଉଠି ଶିଖିଛୁ?
ହଁ, ଶିଖିଛି।
ଶିଖିଛୁ?
କାହାଠୁ ଶିଖିନି, ଖାଲି ମନ ଶିଖିଛି।
ହଁ।
And tap only the all notification. Don't tap the no. See you next time. Bye bye and take care.